ସାଙ୍ଗମାନେ, ବବାଗୋ, ବଡ଼ିଗୋ, ସମସ୍ତଙ୍କୁ ଯାକ ଜୁହାର କରିକିରି ସମସ୍ତଙ୍କୁ ମୋର ନୂଆଖାଇର ଜୁହାର। ସମ୍ବଲପୁରର ବଡ଼ ପରବ, ସମ୍ବଲପୁରର ବଡ଼ ପରବ ଇ ନୂଆଖାଇ। ସମ୍ବଲପୁରର ବଡ଼ ପରବ ଇ ନୂଆଖାଇ, ଫେର୍ ଆଇବା ଇ ପରବ ବର୍ଷେ ଗଲେ ଯାଇ, ଫେର୍ ଆଇବା ଇ ପରବ ବର୍ଷେ ଗଲେ ଯାଇ। ଝି ଜାଗିଥିଲେ ବର୍ଷେ, ଝି ଜାଗିଥିଲେ ବର୍ଷେ, ଆରେ ମରିଗଲେ ପୁରୁଷେ, ମରିଗଲେ ପୁରୁଷେ। ନମସ୍କାର। ଆଜି ନୂଆଖାଇଥି ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଆମର ସମ୍ବଲପୁରର ଗଣପର୍ବ ହଉଛେ ନୂଆଖାଇ। ଆଉ ଲୋକମାନେ ଆଜି ବହୁତ ଧୁମଧାମ ସେ ନୂଆଖାଇ ପାଳନ କରୁଛନ୍, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା, ସାରା ପଶ୍ଚିମ ଓଡ଼ିଶା ଥି ଏକ ନମ୍ବର ପର୍ବ ହଉଛେ ନୂଆଖାଇ। ଆଉ ଇ ନୂଆଖାଇକେ ନେଇକିରି ଆଜି ମାନେ ଏତେ ପ୍ରସିଦ୍ଧ ଆଏ ଆମର ନୂଆଖାଇଟା ଯେ ହେଥିର୍ଲାଗି ବୋଲିକିରି ଆଜ ସରକାର ବି ମାନେ ଆମର ବରଗଡ଼ ଆର୍ ସମ୍ବଲପୁର ଇ ଦୁଇଟା ଜିଲ୍ଲାକେ ଛୁଟି ଘୋଷଣା ବି କରିଛନ୍। ଯାହା ବି ହଉ, ବହୁତ ଖୁସି କଥା। ଆଉ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ଆମର ଗଣପର୍ବକେ ସେ ସମ୍ମାନ ଦେଇକିରି ଆମକୁ ମାନଙ୍କୁ ସୁବିଧା ଦେଲେ। ଆଉ ଏଛେନକା ପ୍ରକୃତରେ ଜଣେ ଯଦି ନୂଆଖାଇ ଯିବା ବୋଲେ ସେ ତ ତାକୁ 3 ଦିନ ନିହାତି ଛୁଟି ଦରକାର ନା। ସେ ପୁରା 3 ଦିନ ଛୁଟି ନେଲେ ଯାଇକିରି ଯିବେ ଦିନେ, ଆଇବେ ଦିନେ, ରହିବେ ଦିନେ, ଏନ୍ତା ବୋଲିକିରି ତାମାନେ ଗୋଟେ ଅସୁବିଧାଟେ ହଉଥିଲା। କିନ୍ତୁ ଏଛେନ୍ ଯାହା ବି ହଉ, ସରକାରଙ୍କର ଦୟା ଏଇଟା ଠିକ୍ ହେଇଛେ। ଆଉ ଇ ଯେନ୍ ନୂଆଖାଇଟା ଆମେ କେନ୍ତା ପାଳନ କରସୁଁ? ନୂଆଖାଇଟା ଆମର୍ ସମ୍ବଲପୁରିଆ ମାନଙ୍କର ଆମର ମା ସମଲେଇ ଦେବୀ, ଆରାଧ୍ୟା ଦେବୀ ଯେନ୍ ଅଛନ୍, ତାକର୍ ଇଷ୍ଟ ଦେବୀ ନ ପହଲା କରି ଆମର୍ ଭୋଗକେ ନବାନ୍ନ, ନବାନ୍ନର ଅର୍ଥ ହଉଛେ ନୂଆ ଅନ୍ନ, ମାନେ ନୂଆ ଅନ୍ନକେ ଭୋଗ ଦିଆହେସି। ଭୋଗ ଦିଆ ହେଇକିରି ତାକେ କାଁ କରାହେସି, ତାର୍ପରେ ଆମେମାନେ ସମସ୍ତେ ଖାଇସୁଁ। କିନ୍ତୁ ଅଲଗା ଆଡ଼େ ଆମେ ଯାହା ଦେଖିଛୁଁ ବା ଯାହା ଶୁଣୁଛୁଁ ଯେ ଅଲଗା ନ ତାର୍ ମାନେ ପ୍ରାୟ ଅଲଗା ଅଲଗା ଦିନ ମାନଙ୍କୁ ଖାଇସନ୍ ଯେ ସେନ ହେତେ ମଜା ନାଇଁ ଆସେ। କିନ୍ତୁ ଆମର ଏଇ ସମ୍ବଲପୁରରେ ସମସ୍ତେ ଗୁଟେ ଦିନ, ସମସ୍ତେ ଡିଷ୍ଟ୍ରିକ୍ଟ ଯାକ ତାମାନେ ଗୁଟେ ଦିନ ନୂଆ ଖାଇବେ। ସେଟା ତାମାନେ କେତେ ଖୁସିର କଥା ଯେ ନାଇଁ କହନ। ଯେନ୍ ଦିନ ନୂଆଖାଇ ହେବା, ତାର୍ ଆଗରୁ 8 ଦିନ ଆଗରୁ ଲୋକମାନେ ସବୁ ଘର ଦୁଆର ଲିପା ପୋଛା ସବୁ କରିଥିବେ। ଆଉ ଆପଣମାନେ ଯଦି ସହର ଥି ଅଛନ୍, ଗାଁ ଗହଲିର ମଜା ନାଇଁ ଦେଖି। ଗାଁ ଗହଲି ଥି ଆମର୍ ତାମାନେ କପଡ଼ା ଲତା ପୁରା ବନ୍ଧକେ କାଚି ନେସନ୍ ମାଇଝିମାନେ। ଆଉ ସେଟା ପୁରା ଆମେ ଛିଟକିଆ ମିର୍କିତିଆ ଯେନ୍ତା ହେଲେ ଯେନ୍ତା କପଡ଼ା କାଚସୁଁ, ହେଇ ଟାଇପ୍ର କନ୍ଥାନୁ, ଘରର କନ୍ଥାନୁ ତାମାନେ କାଚବେ। ଆଉ କନ୍ଥା ପଛରା ସବୁ କାଚିକିରି ଘର ଦ୍ୱାର ଏଛିନି ବି ସେ ମାଟିର୍। ତାର୍ପରେ ସମସ୍ତେ ଆମେ ବସିକିରି ଲାଇନ୍ ହେଇକିରି ଗୁଟେ ନ ସେ ନୂଆଟା ଖାଇସୁଁ। ଆଉ ନୂଆଟା ଖାଇସାରିଲା ପରେ ଯାଇକିରି ପହଲା କିରି ଇଷ୍ଟଦେବୀ ନ ମୁଡ଼ିଆଟେ ମାରସୁଁ। ଆଉ ଇ ମୁଡ଼ିଆ ମାରି ସାରିଲା ପରେ ସାନ୍ମାନେ ଯେତ୍କି ଥିସୁଁ ସବୁ ଯାଇକିରି ବଡ଼ମାନଙ୍କୁ ଗୁଟେ ଗୁଟେ ମୁଡ଼ିଆ ସମସ୍ତଙ୍କୁ ମାରସୁଁ। ତାପରେ ଖିଆ ପିଆ ତ ସରିଯାଏସି ଯାହା। ତାପରେ ଖିଆ ପିଆଟା ସରିଗଲେ ଦ୍ୱିପହର ବେଲିର ମଜା ଆହୁରି ବଢ଼ିଆ। ହେଟା କାଁ ହେସି, ତାମାନେ ପୁରା ଘରୁ ବାହାରିକିରି ଯେନ୍ ବହ ଆସେନ୍ ମାନେ କେବେ ବି ଘରୁ ନାଇଁ ବାହାରୁଥାନ୍, ସେମାନେ ବି ସବୁ ବାହାରିକିରି ସମସ୍ତେ ଯାକ କାଁ କରସୁଁ, ପରା ପରା ଘର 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 ବୁଲି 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 ସମସ୍ତଙ୍କୁ ଜୁହାର ଗୋ ବାଇ, ଜୁହାର ଗୋ ବୁଢ଼ୀ, ଜୁହାର ଗୋ ଆଇ, ଇଟା ବୋଲିକିରି ସମସ୍ତଙ୍କୁ ଜୁହାରି ହେସୁଁ। ଆଉ ତାର୍ ପରେ ଉପର ବେଲାର ମଜା ତ ଆର୍ ଟିକେ ଧାନ ଧାନ ହେଇଯାଏସି। ଉପର ବେଲା କାଁ ହେସି, ନୂଆଖାଇର ଭେଟ ଘାଟ ହେସି। ଆଉ ସେନ ଗୋଟେ ପ୍ରୋଗ୍ରାମ୍ ହେସି ଯେ ଛୁଆମାନଙ୍କର, ବଡ଼ମାନଙ୍କର ଗୀତ, ନାଚ, ତାପରେ ଏନ୍ତା ପ୍ରତିଯୋଗିତା ମାନେ ସବୁ ହେସି। ଆଉ ସେତି ମାନେ ଆର ବେଲଟା କଟି ଯାଏସି। ଆଉ ଆର ବେଲକେ ଆଉ ଟିକେ ମଜା ନେଇଯାଏସି। କାଣା ଯେ ପରା ପରା ଯାହିଁ ଦେଖିବୁ ଖସି, ବୋକା ଇସବୁ ତାମାନେ ମାଂସ ମାନେ ଏଥର ବିକ୍ରି ହେବା ଆର ବେଲି ଲାଗି। ଆଉ ବେଲବୁଡ଼ାକେ ଯାହିଁ ଦେଖିବୁ ଛାଲପୁଡ଼ା, ଛାଲପୁଡ଼ା, ଛାଲପୁଡ଼ା ଖାଲି ଗନ୍ଧଉଥିବା। ଏଇଟା ହଉଛି ଆମର୍ ନୂଆଖାଇ। ଆଉ ନୂଆଖାଇର ମଜାଟା ଆଉ ନାଇଁନ। ଆମେ ସବୁବେଲେ ହେଥିର୍ଲାଗି କହେସୁଁ ଯେ ଫେର୍ ଆଉ ଗୋଟେ ବରଷକେ ଯଦି ଆସ୍ବା ନୂଆଖାଇ, ବଞ୍ଚିଥିଲେ ଦେଖ ଚାହାମା ବୋଲି କହେସୁଁ। ଆଉ ଗୋଟେ ଏଥର ଗୋଟେ ଭିନ୍ନ ପରମ୍ପରା ହେଇଛି ଯେ ସେଟା ଆମର୍ ଯୁଯୁମୁରା ବ୍ଲକ୍ ଥି। ଆଉ ମୁଇଁ ଯେନ୍ ଡଙ୍ଗାପାଲ ସ୍କୁଲ ଥି ଅଛେଁ, ସେ ଡଙ୍ଗାପାଲ ଗ୍ରାମର କଥା ବି ଟିକେ କହୁଛେଁ ଯେ ସେ ଡଙ୍ଗାପାଲେ ଇଥର ମାନେ ଆମେ ଯେନ୍ତା ପରିବାର ଥି ତାମାନେ ସମସ୍ତେ ଗୁଟେ ନ ବସିକିରି ନୂଆଟା ଖାଇସୁଁ ଡଙ୍ଗା ପାଲେ, ଇଥର ସମସ୍ତେ ଗାଁ ଯାକ ବସିକିରି ଗୁଟେ ନ ନୂଆ ଖାଇବେ। ମାନେ କେତେ ଏକତା ଅଛି ସେ ଗାଁ ଥି ଯେ ଏଇଠୁ ତାର ମାନେ ଜଣା ପଡ଼ୁଛି। ଗାଁର ସମସ୍ତେ ଗୋଟେ ଏକତା ରଜ୍ଜୁରେ ବନ୍ଧା ହେଇଛନ୍। ଏଠୁ ଜଣା ପଡ଼ୁଛି ଯେ ଗୋଟେ ପରିବାର, ଗାଁ ଯାକ ଗୋଟେ ପରିବାର ଏଇଟା ବୋଲି ଗୋଟେ ମାନେ ଭିନ୍ନ ଦୃଶ୍ୟଟେ ଦେଖବାର୍ ଲାଗି ଏଥର ମିଲିଛି। ଆଉ ଇ ପ୍ରକାର ନୂଆଖାଇ ଦିନୁ ଦିନକେ ଦିନୁ ଦିନକେ ଦିନୁ ଦିନକେ ଆହୁରି ତାମାନେ ଆମର୍ ଭଲ୍ ହଉଛେ, ମାନେ ଟାନ୍ ହଉଛେ, ଯେନ୍ଟାକି ଫଙ୍କସନ୍ ମଙ୍କସନ୍ କରିକିରି ସବୁ ଯାକ କରିକିରି ଭଲ୍ ହଉଛେ। ଆଉ ଇ ନୂଆଖାଇ ଲାଗି ମୁଇଁ ଆଉ ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା କରିକିରି ଫେର୍ ଥରେ ଜୁହାର କରୁଛେଁ। ଆଉ ସାଙ୍ଗମାନେ, ବବାଗୋ, ବଡ଼ିଗୋ, ସମସ୍ତଙ୍କୁ ଯାକ ଜୁହାର କରିକିରି।